ହ୍ୟାଲୋ ଗାଇସ୍, ମୁଁ ଦେବସ୍ମିତା। Welcome back to our channel Cook to Eat with Debasmita. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି କେଟୋ ବର୍ଗର ଆଉ ବ୍ରେଡ଼୍ ବର୍ଗରର ରେସିପି। ତ ଯଦି ଆପଣମାନେ ଏମିତି ଆମର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ଭିଡ଼ିଓକୁ ମିସ୍ କରିବା ପାଇଁ ଚାହୁଁନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଆପଣଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। Thanks for 3K views. ଆପଣମାନେ ଆମକୁ ଏମିତି ହିଁ ସପୋର୍ଟ ଦେଇ ଚାଲନ୍ତୁ ଆଉ ଭିଡ଼ିଓକୁ ଗୋଟେ ଫ୍ରି ଅଫ୍ କଷ୍ଟ ଲାଇକ୍ କରିଦେବେ ଆଉ ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ସଙ୍କ ପାଖକୁ ସେୟାର କରିଦେବେ। ଭିଡ଼ିଓକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି, ତାହେଲେ ଯାଇକି ରେସିପିର ଫୁଲ୍ ଟିପ୍ସ ପାଇପାରିବେ। ତ ଆଜିର ରେସିପିର ଇନଗ୍ରେଡ଼ିଏଣ୍ଟସର ଲିଷ୍ଟ ଆପଣଙ୍କ ସ୍କ୍ରିନ୍ ଉପରେ। ତ ମୁଁ ଏଠି ଦେଖେଇ ଦେଉଛି। ମୁଁ ଏଠି କିଛି ବ୍ରେଡ଼କୁ ଏମିତି ରାଉଣ୍ଡ ସେପ୍ର ସର୍କଲ୍ କଟ୍ କରିନେଇଛି। ଆଉ ଏଠି କିଛି କୋବିର ଦେଖନ୍ତୁ ଦୁଇଟି ପତ୍ର, ଏଠି ପନିରକୁ ସ୍କୋୟାର ସେପ୍ର କଟ୍ କରିଛି, ପିଆଜକୁ ଆଉ କାକୁଡ଼ି, ଟମାଟୋ, ଗାଜର ସବୁକୁ ରାଉଣ୍ଡ ସେପ୍ର କଟ୍। ଏଠି ନେଇଯାଇଛି କିଛି ଆଳୁକୁ ସିଝା, ଚପ୍ କରିଥିବା ପିଆଜ, ଚପ୍ କରିଥିବା କଞ୍ଚା ଲଙ୍କା, ଆଉ ଏଠି କିଛି ପନିରକୁ କଦ୍ଦୁକସ କରିନେଇଛି। ଏଠି ଅମୁଲର ଗୋଟେ ବଟର୍ ନେଇଛି। ତ ମୁଁ ଏଠି କ'ଣ କରୁଛି ନା, ଫାର୍ଷ୍ଟ ଗୋଟେ ମିକ୍ସିଂ ବାଉଲ୍ ନେଇଯାଉଛି ଆଉ ଏଠି ଆଳୁକୁ ମୁଁ କ'ଣ କରୁଛି ନା, ଗ୍ରେଟର୍ ସାହାଯ୍ୟରେ କଦ୍ଦୁକସ କରିନେଉଛି। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ତ ମୁଁ ଏଠି କ'ଣ କରୁଛି ନା, ୟାକୁ ଭଲ ଭାବରେ କଦ୍ଦୁକସ କରିଦେଉଛି। କଦ୍ଦୁକସ କଲେ ଏଇଟା ଏଥିରେ ଆମର ଲମ୍ପସ୍ ନଥାଏ, ବଟ୍ ଆମେ ଯଦି ସେମିତି ୟାକୁ ମ୍ୟାସ୍ କରିବା, ହାତରେ ଖାସ୍ କରିକି ମ୍ୟାସ୍ କରିବା, ତ ଏଥିରେ ଲମ୍ପସ୍ ଥାଇପାରେ। ତ ମୁଁ ଏଠି କ'ଣ କରୁଛି ନା, ଦେଖନ୍ତୁ, ପୁରା ଆଳୁକୁ କଦ୍ଦୁକସ କରିନେଉଛି। ଦେଖନ୍ତୁ, କଦ୍ଦୁକସ କରିଦେଲେ ଏଥିରେ ପୁରା ଲମ୍ପସ୍ ଲେସ୍ ଏଇଟା ହେଇଯିବ, ମାନେ ଲମ୍ପସ୍ ଟୋଟାଲି ବି ରହିବନି ଏଥିରେ। ଦେଖନ୍ତୁ, ତ ମୁଁ ଏଠି ସବୁତିକ ଆଳୁକୁ ସେମ୍ ପ୍ରୋସେସ୍ରେ କଦ୍ଦୁକସ କରି ନେଇଛି। ଦେଖନ୍ତୁ, ଆଳୁଟା ଆମର କେତେ ସଫ୍ଟ ଦେଖାହେଉଛି। ତ ଦେଖନ୍ତୁ, ଏବେ ଆମେ ଅନ୍ୟ ଇନଗ୍ରିଡ଼ିଏଣ୍ଟସ୍ ଏଥିରେ ଆଡ଼୍ କରିବା। ଏବେ ଏଥିରେ କଞ୍ଚା ଲଙ୍କା ଆଡ଼୍ କରିନେଉଛି, ଚପ୍ କରିଥିବା ଗ୍ରୀନ୍ ଚିଲି ଆଡ଼୍ କରିଦେଉଛି। ଦେଖନ୍ତୁ, ଚପ୍ କରିଥିବା ପିଆଜ ଆଡ଼୍ କରିନେଉଛି। ତ ଏବେ ଏଥିରେ କିଛି ମସଲା ଦେବା। ତ ଏବେ ମୁଁ ଏଥିରେ ଗୋଟେ ଚାମଚ ପକାଇ ନେଉଛି ରେଡ଼୍ ଚିଲି ପାଉଡ଼ର ବା ଲଙ୍କା ଗୁଣ୍ଡ ପକାଇ ନେଉଛି ଗୋଟେ ଚାମଚ। ଏବେ ଏଥିରେ ପକାଇ ନେଉଛି ଧନିଆ ଗୁଣ୍ଡ 2 ଚାମଚ। ଦେଖନ୍ତୁ, ଧନିଆ ଗୁଣ୍ଡ ଏଇଠି ମୁଁ 2 ଚାମଚ ପକାଇ ନେଉଛି। ଆଉ ଏଠି ମୁଁ କାଶ୍ମୀରୀ ଚିଲି ପକାଇ ନେଉଛି ଗୋଟେ ଚାମଚ, ବହୁତ ବଢ଼ିଆ କଲର୍ ଆଣିଥାଏ। ଏବେ ଏଥିରେ ଗରମ ମସଲା ପକାଇ ନେଉଛି ଗୋଟେ ଚାମଚ, ଆଉ ଗୋଟେ ଚାମଚ ହଳଦୀ, ଆଉ ସ୍ୱାଦ ଅନୁସାରେ ମୁଁ ଏଥିରେ ପକାଇ ନେଇଛି ଏବେ ଲୁଣ। ତ ଏବେ ଆମେ କ'ଣ କରିବା ନା, ୟାକୁ ଭଲ ଭାବରେ ମିକ୍ସ କରିନେବା। କାଶ୍ମୀରୀ ଚିଲି ପକାଇବା ଦ୍ୱାରା ବହୁତ ବଢ଼ିଆ କଲର୍ ଆସିଥାଏ। ତ ଫ୍ରେଣ୍ଡସ୍, ଆପଣ ବିଲକୁଲ ବି ଚିନ୍ତା କରନ୍ତୁନି ଯଦି ଆପଣଙ୍କ ପାଖରେ ମେଜରିଂ କପ୍ ନାହିଁ ବା ମେଜରିଂ ସ୍ପୁନ୍ ନାହିଁ। ଆପଣ କ'ଣ କରିବେ ନା, କୌଣସି ଛୋଟ ସ୍ପୁନ୍କୁ ବି ମେଜରିଂ ସ୍ପୁନ୍ ଆଉ କୌଣସି ଛୋଟ କପ୍କୁ ବି ଆପଣଙ୍କର ମେଜରିଂ କପ୍ ଭାବେ ୟୁଜ୍ କରିପାରିବେ। ତ ମୁଁ ଏଠି ଆଳୁ ଟିକେ ପାଇଁ ଦେଖନ୍ତୁ ବଲ୍ ନେଇକି ତାକୁ ଟିକେ ପ୍ରେସ୍ କରିନେଇଛି। ଆଉ ଏଇଠି ଯେଉଁ ବ୍ରେଡ଼ର ସାଇଡ଼୍ ଥିଲା, ତାକୁ ମୁଁ ଏବେ କ'ଣ କରିଛି ନା, ଦେଖନ୍ତୁ, ଗ୍ରାଇଣ୍ଡ କରିନେଇଛି। ଏଇଟା ବ୍ରେଡ଼୍ କ୍ରମ୍ସ ଆମର ହେଇଗଲା। ଆପଣ ଚାହିଁଲେ ୟାକୁ ଜଷ୍ଟ ଲୋ ଫ୍ଲେମ୍ରେ ୟାକୁ ଟିକେ ଫ୍ରାଏ କରିକି ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଠି ଫ୍ରାଏ କରୁନି। ତ ଏବେ ମୁଁ କ'ଣ କରୁଛି ନା, ୟାକୁ ବ୍ରେଡ଼୍ କ୍ରମ୍ସରେ ବହୁତ ହି ବଢ଼ିଆ ଭାବରେ କ'ଣ କରୁଛି ନା, ମିଶାଇ ନେଉଛି ଏଥିରେ ବ୍ରେଡ଼୍ କ୍ରମ୍ସ। ଦେଖନ୍ତୁ, ଏବେ ଆମର ଗୋଟେ ଆଳୁ ଟିକେ ହେଇଗଲା। ଆପଣ ଏମିତି ସବୁ ଆଳୁ ଟିକେ କରିନେବେ, ଯେମିତି ମୁଁ ଆପଣଙ୍କୁ ଗୋଟେ ଦେଖେଇଲି। ଭିଡ଼ିଓକୁ ଲଙ୍ଗ୍ କରିବିନି ବିଲକୁଲ ବି। ତ ଏଠି ମୁଁ କ'ଣ କରୁଛି ନା, କଡ଼େଇରେ ତେଲ ଗରମ କରି ନେଇଛି। ଦେଖନ୍ତୁ, ଏବେ ଏଥିରେ କ'ଣ କରୁଛି ନା, ଆମର ଗୋଟେ ମୁଁ ପକେଇ ନେଉଛି। ଏବେ ତିନିଟି ମୁଁ ପକେଇ ନେଇଛି। ଆପଣ ବିଲକୁଲ ବି ଚିନ୍ତା କରିବେନି ଯଦି ଆପଣଙ୍କ ଫାର୍ଷ୍ଟ ଥରର ଆଳୁ ଟିକେ ଭାଙ୍ଗିଯାଏ। ଫାର୍ଷ୍ଟ ଥର ସେମିତି ହେଇଥାଏ, ବଟ୍ ସେକେଣ୍ଡ ଥର କଲାବେଳେ ସେଇଟା ପରଫେକ୍ଟ ହେଇଯାଏ। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ନେଇଛି କରିଦେଇଛି, ଆଉ ଗୋଟେ ବି ଆପଣଙ୍କୁ ମୁଁ ଦେଖାଉଛି କରିକି। ଆଉ ମୋର ଫାର୍ଷ୍ଟ ଥରଟା କେମିତି ଭାଙ୍ଗି ଯାଇଥିଲା, ତାକୁ ବି ଦେଖେଇବି। ଆପଣ ବିଲକୁଲ ବି ଟେନସନ୍ ନେବେନି କି ଆପଣଙ୍କର ଫାର୍ଷ୍ଟ ଥରଟା ଯଦି ଭାଙ୍ଗିଗଲା ବୋଲି। ଫାର୍ଷ୍ଟ ଥର ଆପଣ ଅଳ୍ପ ହିଁ କିଛି ପକାଇ ନେବେ ଆଳୁ ଟିକେ, ଏମିତିକି ଗୋଟେ ବି ପକାଇ ଦେବେ ଆପଣ, ବେଶୀ ପକାଇବେନି, ନହେଲେ ସେଇଟା କ'ଣ କରିବ ନା, ଭାଙ୍ଗିଯିବ ଆଳୁ ଟିକିଟା। ତ ଦେଖନ୍ତୁ, ଏଇଟା ବି ହେଇଗଲାଣି। ମୁଁ ଆପଣଙ୍କୁ ଦେଖାଉଛି କେମିତି ମୋର ଗୋଟେ ଭାଙ୍ଗି ଯାଇଥିଲା। ତ ଦେଖନ୍ତୁ, ଏଇଠି କେମିତି ସାଇଡ଼୍ରେ ଭାଙ୍ଗି ଯାଇଛି। ତ ଏବେ ମୁଁ କ'ଣ କରୁଛି ନା, ଗୋଟେ ତାୱାରେ ଅଳ୍ପ କିଛି ବଟର୍ ପକାଇ ନେଲି। ଏବେ ବଟର୍ଟା ପୁରା ମେଲ୍ଟ ହେଇଗଲାଣି। ତ ଏବେ ଏଥିରେ କ'ଣ କରୁଛି ନା, ଯେଉଁ ସ୍କୋୟାର ସେପ୍ର କଟ୍ କରିଥିଲି ପନିର ସ୍ଲାଇସ୍, ତ ପନିର ସ୍ଲାଇସ୍ ଏବେ ପକାଇ ନେଇଛି। ମୁଁ ଏଠି ବଟର୍ର ୟୁଜ୍ କରିଛି, ଆପଣ ଚାହିଁଲେ ଅଏଲ୍ର ୟୁଜ୍ କରିପାରିବେ। ଆପଣ ଇନଗ୍ରିଡ଼ିଏଣ୍ଟସର ଲିଷ୍ଟରେ ଦେଖିଥିବେ, ମୁଁ ଲେଖିଛି ବଟର୍ ଅର୍ ଅଏଲ୍ ଲେଖିଛି। ଆପଣ ଦୁଇଟା ଭିତରୁ ଯେକୌଣସି ବି ଇନଗ୍ରିଡ଼ିଏଣ୍ଟସକୁ ୟୁଜ୍ କରିପାରିବେ। ତ ମୁଁ ୟାକୁ କ'ଣ କରୁଛି ନା, ଦେଖନ୍ତୁ, ଟିକେ ଫ୍ରାଏ ହେଇଗଲାଣି ଗୋଟେ ସାଇଡ଼୍। ତ ମୁଁ ଆଉ ଗୋଟେ ସାଇଡ଼୍କୁ ୟାକୁ ଲେଉଟେଇ ନେଉଛି। ଆଉ ଗୋଟେ ସାଇଡ଼୍କୁ ବି ଆମେ ସେମ୍ ପ୍ରୋସେସ୍ରେ ଫ୍ରାଏ କରିନେବା। ଦେଖନ୍ତୁ, ତ ଏବେ ଏଇଟା ହେଇଗଲା। ତ ମୁଁ ୟାକୁ କ'ଣ ନେଉଛି, ଏବେ ପ୍ଲେଟ୍କୁ ସର୍ଭ ବା ପ୍ଲେଟ୍କୁ କାଢ଼ି ନେଉଛି ମୁଁ ୟାକୁ। ତାପରେ ଏବେ ଆମେ ତିଆରି କରିବା ଆମର କେଟୋ ବର୍ଗର ବା ଫାର୍ଷ୍ଟ ବର୍ଗର। ତ ଫାର୍ଷ୍ଟ ବର୍ଗର ପାଇଁ ମୁଁ ଏଇଠି କ'ଣ ନେଇଛି ନା, ଦେଖନ୍ତୁ, କୋବି ପତ୍ର ନେଇଛି। ତ କୋବି ପତ୍ରରେ ମୁଁ କ'ଣ କରୁଛି ନା, ଏଠି ଚାରିଟା ଗାଜର ରଖିଦେଉଛି। ଆପଣ ଦେଖିପାରୁଥିବେ, ଦେଖିଥିବେ ଇନଗ୍ରିଡ଼ିଏଣ୍ଟସର ଲିଷ୍ଟରେ। ଆଉ ଏଥିରେ ଟମାଟୋ ଦେଇଦେଉଛି। ସବୁଗୁଡ଼ାକୁ ମୁଁ ରାଉଣ୍ଡ ସେପ୍ର ହିଁ କଟ୍ କରିଛି। ଆପଣମାନେ ବି ସବୁଗୁଡ଼ାକୁ ରାଉଣ୍ଡ ସେପ୍ର କଟ୍ କରିବେ। ବେଶୀ ଟମାଟୋ ଦେବେନି, ନହେଲେ ଖଟା ଲାଗିବ। ଆପଣ ଆପଣଙ୍କ ୱାଇଜ୍ ସେଥିରେ ସବୁ ଇନଗ୍ରିଡ଼ିଏଣ୍ଟସକୁ ଆଡ଼୍ କରିପାରିବେ। ତ ଏଠି ମୁଁ କାକୁଡ଼ି ଦେଇଦେଉଛି। ଦେଖନ୍ତୁ, କାକୁଡ଼ି ଦେଇଦେଇଛି ଏବେ। ତ ମୁଁ ଏବେ ଏଥିରେ ଦେଇଦେଉଛି ପିଆଜ। ରାଉଣ୍ଡ ସେପ୍ର ଯେଉଁଟା କଟ୍ କରିଥିଲି ପିଆଜ ଦେଇଦେଉଛି। ତ ୟା ଉପରେ ଏବେ ଦେଇଦେବା ଆମେ ପନିରର ସ୍ଲାଇସ୍। ଦେଖନ୍ତୁ, ପନିର ସ୍ଲାଇସ୍ ମୁଁ ଗୋଟେ ଦେଇଦେଲି। ଦେନ୍ ମୁଁ ୟା ପରେ ଏବେ ଗୋଟେ ଦେଇଦେଉଛି ଆଳୁ ଟିକି, ଦେଖିପାରୁଥିବେ। ଆଉ ଏବେ ୟା ଉପରେ ଦେଇଦେବା ପନିରକୁ ଯେଉଁ କଦ୍ଦୁକସ କରିକି ରଖିଥିଲେ। ଆଉ ଏବେ ୟା ଉପରେ ଦେଇଦେଉଛି ମୁଁ ମିଓନି। ମିଓନିର ରେସିପି ଆପଣଙ୍କୁ ମୋ ଚ୍ୟାନେଲରେ ମିଳିଯିବ। ଡିସ୍କ୍ରିପସନ୍ ବକ୍ସରେ ବି ମୁଁ ତାର ଲିଙ୍କ୍ ଦେଇଦେବି, ହୋମମେଡ଼୍ ଭେଜ୍ ମିଓନିର ରେସିପି। ଯଦି ଦେଖିନାହାନ୍ତି, ଲିଙ୍କ୍ ଡିସ୍କ୍ରିପସନ୍ରେ ଦିଆହେଇଛି, ଆପଣ ନିଶ୍ଚୟ ଦେଖିଦେବେ। ତ ମୁଁ ୟା ଉପରେ ପୁଣି ସେମ୍ ପ୍ରୋସେସ୍ରେ ସବୁଥିରୁ ଗୋଟେ ଗୋଟେ ଆଡ଼୍ କରିଦେଉଛି। ଦେନ୍ ୟା ଉପରେ ମୁଁ ଏବେ ଦେଇଦେଉଛି କୋବି ପତ୍ର ଆଉ ଗୋଟେ, ଦେଖିପାରୁଥିବେ। ୟାକୁ ଟିକେ ହାଲକା ପ୍ରେସ୍ କରିନେବା। ଆଉ ଦେଖନ୍ତୁ, ସୂତାରେ ମୁଁ ହାଲକା କେମିତି ୟାକୁ ବାନ୍ଧି ନେଇଛି। ୟା ଉପରେ ମେଲ୍ଟେଡ଼ ବଟର୍ ଟିକେ ପକାଇ ନେଉଛି, ବଢ଼ିଆ ବହୁତ ଟେଷ୍ଟ ଆଣିବ। ତ ଦେଖନ୍ତୁ, ମୁଁ ଟିକେ ଆପଣଙ୍କୁ ହାଲକା ଦେଖେଇ ଦେଉଛି। ଦେଖନ୍ତୁ, ସୂତା ଏଇଠି ମୁଁ ଗୋଟେ ବାନ୍ଧି ଦେଇଛି, ମାନେ ଯେମିତିକି ଏଇଟା ନ ଫିଟେ। ତ ଏବେ ୟାକୁ 20 ମିନିଟ୍ ପର୍ଯ୍ୟନ୍ତ ଟିକେ ସିଝେଇ ଦେବା। ତ ଦେଖନ୍ତୁ, ଏଇଟା ହେଇଗଲା 20 ମିନିଟ୍ ପରେ। ତ ଏଇଟା ପୁରା। ତ ଆମେ ନେକ୍ସଟ ବର୍ଗରକୁ ଯିବା, ବ୍ରେଡ଼୍ ବର୍ଗରକୁ। ତ ମୁଁ ଏଇଠି ଗୋଟେ ରାଉଣ୍ଡ ସେପ୍ର ଯେଉଁ କଟ୍ କରିଥିଲି ବ୍ରେଡ଼୍କୁ, ତାକୁ ନେଇଯାଇଛି। ଆଉ ତା ତଳେ ଦେଇଦେଉଛି ଅଳ୍ପ କିଛି ଭେଜ୍ ମିଓନି। ତାପରେ ଆଳୁ ଟିକେ, ପନିର ସ୍ଲାଇସ୍ ଦେଇଦେଉଛି, ଗାଜର ଦେଇଦେଉଛି, ଦେଖିପାରୁଥିବେ। ତ ଏଥିରେ ମୁଁ ବେଶୀ ଜିନିଷ ଆଡ଼୍ କରିବିନି, ନହେଲେ ଏଇଟା ବହୁତ ହି ବଡ଼ ହେଇଯିବ। ତ ୟା ଉପରେ ଏବେ ଦେଇଦେଉଛି ପିଆଜ ଆଉ ଟମାଟୋ ଆଉ କାକୁଡ଼ି ଦେଇଦେଉଛି। ଆଉ ଏବେ ମୁଁ ୟା ପରେ କ'ଣ କରୁଛି ନା, ପୁଣି ଆଉ ଗୋଟେ ଥରେ ମିଓନି ଟିକେ ଦେଇକି ୟା ପରେ ଦେଖନ୍ତୁ ଟିକେ ପ୍ରେସ୍ ହାଲକା କରିନେଉଛି। ଆଉ ଏଥିରେ ଗୋଟେ ଦେଇଦେଉଛି ଟୁଥପିକ୍। ଦେଖନ୍ତୁ, କେତେ ଇଜିରେ ଆମର ଟୁ ଟାଇପ୍ସ ଅଫ୍ ବର୍ଗର ଆପଣଙ୍କୁ ମିଳିଗଲା ଗୋଟିଏ ଭିଡ଼ିଓରେ। ଟୁ ଟାଇପ୍ସ ଅଫ୍ ବର୍ଗରର ରେସିପି ଆପଣଙ୍କୁ ଗୋଟିଏ ହିଁ ଭିଡ଼ିଓରେ ମିଳିଗଲା। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ଆଉ ଯେଉଁମାନେ ୟାକୁ ଘରେ ଟ୍ରାଏ କଲେ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଭିଡ଼ିଓଟା କେମିତି ଲାଗିଲା। ଆଉ ଥରେ କହି ନେଉଛି, ଭିଡ଼ିଓକୁ ଗୋଟେ ଲାଇକ୍, ଫ୍ରେଣ୍ଡ ଆଉ ରିଲେଟିଭ୍ସଙ୍କ ପାଖକୁ ସେୟାର କରିନେବେ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। Thanks for watching. ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି। ଟାଟା ଆଣ୍ଡ ବାଏ ବାଏ।